ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଓଡ଼ିଶାର ଭୁବନେଶ୍ୱରରୁ ବାଣୀଶ୍ରୀ ସାହୁ। ନବରାତ୍ରି ହୋମରେ ଅଂଶଗ୍ରହଣ କରିବା ପରେ ଆମ ସହିତ ଘଟିଥିବା ଏକ ସୁନ୍ଦର ଚମତ୍କାର ମୁଁ ବାଣ୍ଟିବାକୁ ଯାଉଛି। ୨୦୦୮ ମସିହା ଜୁନ୍ ମାସରେ ମୋ ସ୍ୱାମୀ ତାଙ୍କ ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। କ୍ରେତାମାନେ ତାଙ୍କୁ ତାଙ୍କ ବକେୟା ଦେୟ ଦେବା ବନ୍ଦ କରିଦେଇଥିଲେ। ସେମାନଙ୍କଠାରୁ ଏହି ଦେୟ ପାଇବା ପାଇଁ କୌଣସି ପ୍ରଚେଷ୍ଟା ସଫଳ ହେଉନଥିଲା ଏବଂ ଏହି ବକେୟା ଦେୟଗୁଡ଼ିକ ଆଦାୟ କରିବା ପାଇଁ ଅସମ୍ଭବ ଲାଗୁଥିଲା। ଏହି ପ୍ରତିକୂଳ ପରିସ୍ଥିତିରେ ବ୍ୟବସାୟକୁ ଜାରି ରଖିବା ପାଇଁ ତାଙ୍କୁ ବିପୁଳ ପରିମାଣର ଅର୍ଥ ଋଣ କରିବାକୁ ପଡ଼ିଲା। ଏହି ଋଣ ପରିଶୋଧ କରିବା ପାଇଁ ଆମେ ଭୁବନେଶ୍ୱରର ମେଣ୍ଢାଶାଳସ୍ଥିତ ଆମର ଫାର୍ମ ହାଉସ୍ ଜମି ବିକ୍ରୟ କରିବାକୁ ଯୋଜନା କଲୁ। ପ୍ଲଟ୍ ବିକ୍ରୟ ମୂଲ୍ୟ ଆମେ ୬.୫ ଲକ୍ଷ ଟଙ୍କା ରଖିଥିଲୁ। ଜଣେ ଆଗ୍ରହୀ ଗ୍ରାହକ ଆମକୁ ମାତ୍ର ୧.୨ ଲକ୍ଷ ଟଙ୍କାର ପ୍ରସ୍ତାବ ଦେଲେ। ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ସେ ଆମକୁ ଜମି ଅନ୍ୟ କାହାକୁ ବି ବିକ୍ରୟ କରିବାକୁ ଦେଇନଥିଲେ। ଆମେ ନବରାତ୍ରି ହୋମରେ ଭାଗ ନେଇ ଶ୍ରୀ ଭଗବତୀ ଆମ୍ମାଙ୍କୁ ଆମର ଏହି ପରିସ୍ଥିତିକୁ ଦୂର କରିବା ପାଇଁ ପ୍ରାର୍ଥନା କରିଥିଲୁ। ହୋମ ସମାପନ ପରେ ଆମକୁ ଦୈବୀ ଆଶୀର୍ବାଦ ପ୍ରାପ୍ତ ହେଲା। ଚମତ୍କାର ଭାବରେ କ୍ରେତାମାନେ ଆମର ବକେୟା ଦେୟ ଆମକୁ ଦେଇଦେଲେ ଏବଂ ଏହାଦ୍ୱାରା ଆମେ ଆମର ସମସ୍ତ ଋଣ ମଧ୍ୟ ପରିଶୋଧ କରିପାରିଲୁ। ଏବେ ଆମର ଆଉ ପ୍ଲଟ୍ ବିକ୍ରୟ କରିବାର କୌଣସି ଆବଶ୍ୟକତା ନଥିଲା। ଆମକୁ ଏପରି କଠିନ ପରିସ୍ଥିତିରୁ ରକ୍ଷା କରି ଅନୁଗ୍ରହ ପ୍ରଦାନ କରିଥିବାରୁ ମୁଁ ହୃଦୟରୁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ କୃତଜ୍ଞତା ଜଣାଇବା ସହ ଏବଂ ତାଙ୍କ ଦିବ୍ୟ ଚରଣ କମଳରେ ଧନ୍ୟବାଦ ଅର୍ପଣ କରୁଛି।